ଜୟ ଜଗନ୍ନାଥ ସାଙ୍ଗମାନେ, ଗେଲୁ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ହିମାଂଶୁ। ମୁଁ ଆସିକି ପହଞ୍ଚିଛି ଧାମନଗର କ୍ୟାମ୍ପରେ।
ତମେ ଗୋଟେ ହେଇଛନ୍ତି ମଗେଇକି ଆଉ କଣ ଜାଣିନ?
ଆମ ରୋଲର ଚାଲିବ ଆଉ ରୋଲର ପାଇଁ ମୁଁ ପ୍ରିପେୟାର ହେଇଗଲିଣି। ବର୍ତ୍ତମାନ ବ୍ୟାଟେରୀ ନେଇକି ଯିବି, ଲଗେଇବି। ଚାଲନ୍ତୁ ଦେଖିବା ବ୍ୟାଟେରୀ ଲଗେଇକି କେମିତି ରୋଲର ମୁଁ ଚଲେଇବି ଆଜି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଗେଲୁ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର। ଆଉ ନୂଆ ନୂଆ ବ୍ଲଗ୍ ମୁଁ ଆପଣଙ୍କର ବନେଇବି। ଆଉ ୟୁଟ୍ୟୁବରେ ସମସ୍ତଙ୍କୁ ମୁଁ ଦେଖେଇବି ରୋଲର କେମିତି କ'ଣ ସିଷ୍ଟମ୍। ଚାଲନ୍ତୁ, ଆମେ ଲେଟ୍ କରିବାନି, ଭିଡ଼ିଓ ଦେଖିବା। ପାଇଲୁ? ଫାଇନାଲି ଦେଖନ୍ତୁ, ଆମ ରୋଲର ପାଖରେ ମୁଁ ଆସିକି ପହଞ୍ଚି ସାରିଲିଣି। ବର୍ତ୍ତମାନ ଖୋଲିବି ଡିକି, ଆସ ଦେଖିବ।
ଭାଇ, ଭିତରେ ଅଛି କ'ଣ? ଏ ଭିତରେ ଅଛି କ'ଣ?
ଏ ଭିତରେ ମୁଁ ସିଟ୍ ଫିଟ୍ ରଖୁଛି।
ସବୁ ଟୁଲ୍ସ ଏକା ରଖୁଛନ୍ତି ଭିତରେ ଆଉ।
ଏ ଦେଖୁଛ, ଏଇ ଯେଉଁ ଆମର ରେଞ୍ଚି ରହୁଛି ଆଉ ଆମର ସିଟ୍ ରହୁଛି ମୋର ଜିନିଷ। ଦେଖିଲ?
ହୁଁ।
ଆଉ ରେଞ୍ଚି ଦରକାର ଟିକେ ତେଲ ପକେଇବା ପାଇଁ।
କଣ ପକେଇଛନ୍ତି ରୋଡ?
କ'ଣ କହିଲେ?
ଆମର ଯେଉଁ ତେଲ ପଡ଼ିବନି, ରେଞ୍ଚି ଦରକାର ଟିକେ। ସେ ରେଞ୍ଚି ଯିବ। ଆସନ୍ତୁ, ତେଲ କେମିତି ପକାଯାଏ ଦେଖେଇବି।
ତୁମେ ତେଲ ପକେଇ ମାରୁଥିବ, ମୁଁ ଆସେ ସେ ପୋଲ ପାଖରୁ ଦେଖିଛି କଣ କରୁଛନ୍ତି।
ସେଇଟା ମାରିବ ତାପରେ।
ଇଏ କ'ଣ ହବ କ'ଣ?
ଆଚ୍ଛା, ଏଇ ଚାବିଟାକୁ ଆମେ ଖୋଲିଲେ ଏ ବନେଟଟା ବାହାରିବ, ହେଲା। ଏ ବନେଟଟା ବାହାରିଲେ ତା ଭିତରେ ଉପରେ ପଡ଼ିବ ତେଲ।
ତେବେ ଫାଇନାଲ୍ ତେଲ ପଡ଼ିବ ଆଁ?
ହଁ। ଏ ରେଞ୍ଚିଟା ଟିକେ ଖୋଲା ହଉଛି ନା, ଏ ରେଞ୍ଚିଟା ଖୋଲା ହେଲେ ଏ ବନେଟଟା ପୁରା ବାହାର କରାଯିବ।
ତ ମୁଁ ଉପରକୁ ଚଢ଼ି ପାରିବି ନା?
ହଁ, ନିହାତି ନିହାତି।
ତ ଇଏ ଏଇଠି ତେଲ ପଡ଼ୁଛି ଆଁ?
ହୁଁ।
ରୋଲର କ'ଣ ରହୁଛି ଡିଟେଲ୍ସ ବିଷୟରେ ଟିକେ କହିପାରିବ କି?
ହୁଁ।
ତ ତେଲ ପକେଇ ସାର, ତା ଡିଟେଲ୍ସ ଭିତରେ ମୋତେ କହିବ ଆଁ?
ଏଇଟା ଆମର ତେଲ ପଡ଼ିଯାଉଛି। ତେଲ କେମିତି ପଡ଼ୁଛି ଦେଖୁଛ?
ହୁଁ।
ଫାଷ୍ଟ ତେଲ ନ ପକେଇଲେ ଗାଡ଼ି ଚାଲିବ କେମିତି?
ନା, ସେଇଟା ତ ସବୁରେ ଅଛି। ଆଉ ଆମ ପେଟକୁ ଯେମିତି ଆମର ଖାଦ୍ୟ ଦରକାର, ଆମେ ଯେମିତି ଚାଲୁଛେ ସେମିତି ନିହାତି ସବୁ ଜିନିଷରେ ଦରକାର।
ହଁ। ସେମିତି ତେଲ ଦରକାର। ସେ ଖାଇବ।
ହୁଁ। ଭାଇ,
ମାପଟା ଅଛି।
ମୋତେ ସେ ବିଷୟରେ କିଛି।
ଫାଇନାଲ ଆମର ବର୍ତ୍ତମାନ ତେଲ ପଡ଼ିଗଲା। ବର୍ତ୍ତମାନ ଆମେ ତେଲ ପକେଇ ସାରିଲା ପରେ ଆମେ ବ୍ୟାଟେରୀଟାକୁ ଲଗେଇବା।
ବ୍ୟାଟେରୀ।
ହୁଁ, କରିଦିଅ।
ହଁ, ଠିକ୍ ଅଛି।
ଫାଇନାଲି ବର୍ତ୍ତମାନ ଚାବି ଖୋଲା ହେଉଛି। ୟା ଭିତରେ ବ୍ୟାଟେରୀ ରହିବ। ଦେଖିଲେ, 50 କିଲୋ ଓଜନ ବ୍ୟାଟେରୀ।
ବ୍ୟାଟେରୀଟା।
ହଁ, 50 କିଲୋ ଓଜନ ହେବ।
ଇଏ କେଉଁ କମ୍ପାନୀର ଅଛି ବ୍ୟାଟେରୀଟା?
ହୁଁ।
କେଉଁ କମ୍ପାନୀର ବ୍ୟାଟେରୀଟା ଅଛି ଆମର?
ଏଟା ଅଛି ଆମର ଏକ୍ସିଡ୍। ଭଲ କମ୍ପାନୀ। ବ୍ୟାଟେରୀ ଲଗେଇଲା ବେଳେ ଟିକେ ଦେଖିକି ଲଗେଇବ, କାରଣ ପାର୍କିଂ ଫାର୍କିଂ ହେବ।
ସର୍ଟ ହେବ।
ସର୍ଟ ହେବ, ପାର୍କିଂ ହେବ, ଟିକେ ଦେଖିକି ଲଗେଇତେ ପଡ଼ିବ।
ତ ଫାଇନାଲି ଆମର ବ୍ୟାଟେରୀ ଲଗା ସରିଲା।
ହୁଁ।
ଠିକ୍ ଅଛି।
ହୁଁ।
ତେବେ ଆମେ ଗାଡ଼ି ଷ୍ଟାର୍ଟ କରିକି ନେବା।
ଗଡ଼ିବା ଆଉ।
ଗଡ଼ିବା ଆଗକୁ ଆଉ। ଠିକ୍। ତ ଫାଇନାଲି ଆମର ବ୍ୟାଟେରୀ ଲଗା ସରିଲା। ତ ଏବେ ଆମର କ'ଣ ହେବ ନା ଗାଡ଼ି ଷ୍ଟାର୍ଟ ହେଇକି ଆଗକୁ ଆମର ଗଡ଼ିବ।
ମୁଁ ବସି ସାରିଲିଣି।
ଆଜ୍ଞା।
ହେଲା, ଯେହେତୁ କାଲି ବର୍ଷା ହେଇଯାଇଥିଲା ଆଉ ଏଇଟା ସବୁ ଓଦା ହେଇଯାଇଛି।
ଆଜ୍ଞା।
ଯାହା ବି ହେଲେ ଇଏ ବିଶ୍ୱକର୍ମା ଆମ ଠାକୁର, ତାକୁ ଟିକେ ଆମେ ପୋଛାପୋଛି କରତେ ପଡ଼ିବ।
ହଁ। ଠିକ୍ ଅଛି।
ପୋଛାପୋଛି କରିସାରିଲା ପରେ ଟିକେ ପୂଜା ହେବ। ବୁଝିହେଲା? ଫାଇନାଲ୍ ଟିକେ ପୋଛାପୋଛି କରିଦେଲେ ଇଏ ଆମ ବିଶ୍ୱକର୍ମା ଠାକୁର, କାରଣ ଏକୁ ଆମେ ନେଇକି ଆମେ ଚଳୁଛୁ। ଆମ ଛୁଆ ପିଲା ସବୁ ପୋଷାପୋଷି କରୁଛୁ, ଚଳୁଛୁ ଏଠାରେ। ଏଟା ହେଉଛି ଆମର ରୋଲର ଚାବି।
ଏବେ ଷ୍ଟାର୍ଟ ହେବ ଆମର ରୋଲର।
ଫାଇନାଲ ଚାବି ଲାଗିଗଲା। ଚାବି ଲାଗିଗଲା ପରେ ଲାଇଟ୍ ଆସିଲା। ଦେଖୁଛ, ଏଇଟା ଡାଇନାମା କରେଣ୍ଟ ଲାଇଟ୍। ନ୍ୟୁଟ୍ରାଲ କରିବି, ଷ୍ଟାର୍ଟ ମାରିବି ବର୍ତ୍ତମାନ ପାଇଁ ମୁଁ।
ହଁ, ହେଇଗଲା ଷ୍ଟାର୍ଟ।